ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭାଇଚାରା ଓ ସଦ୍ଭାବନାର ପ୍ରତୀକ ଏହି ପର୍ବ। ଏନେଇ ଏହାର ବିସ୍ତୃତ ଆଲୋଚନା ପାଇଁ ଝାରସୁଗୁଡା ଜିଲ୍ଲା ଏଚ୍ କଟାପାଲି ଗ୍ରାମର ଗନ୍ତିଆ ଶ୍ରୀଯୁକ୍ତ ପ୍ରଜ୍ୱଲ କୁମାର ପଟେଲଙ୍କ ସହ ଆମ ଝାରସୁଗୁଡା ପ୍ରତିନିଧି ପ୍ରଶାନ୍ତ ମାଝୀ ଏକ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା ନୂଆଖାଇ ବିଷୟରେ।
ମୁଁ ପ୍ରଥମେ ଓଡ଼ିଶା ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ। ଆମେ ଆମର ପ୍ରଧାନ ଶିକ୍ଷକ ଯିଏକି ପ୍ରଜ୍ୱଲ କୁମାର ପଟେଲ, ତାଙ୍କ ବାସଭବନକୁ ଆସିଛୁ ଆଜି ନୂଆଖାଇ ଉପଲକ୍ଷେ। ଏ କରୋନା ମହାମାରୀ ଉପରେ କେଉଁଭଳି ଭାବରେ ନୂଆଖାଇ ପାଳନ କରିଥିଲେ, ତାଙ୍କଠାରୁ କିଛି ବୁଝିବା। ସାର୍।
ସମସ୍ତଙ୍କେ ମୋର ନୂଆଖାଇ ଜୁହାର। ଆଉ ଏଇ ନୂଆଖାଇ ଆମେ ପ୍ରତ୍ୟେକ ବର୍ଷ ପାଳନ କରିକିରି ଆସୁଛୁ। ଏ ବର୍ଷ ମଧ୍ୟ ପାଳନ କରିଛୁ, କିନ୍ତୁ ଏ ବର୍ଷ ଟିକେ କଟକଣା ଭିତରେ ଆମେ ପାଳନ କରୁଛୁ। ଯେତେ ଜାକଜମକରେ କରବାର କଥା, ସେତ୍କି ଜାକଜମକରେ ଆମେ କରିନି ପାରୁ। ଆମେ ସମସ୍ତେ ନୂଆ ଖାଇଲା ବେଳେ ସମସ୍ତେ ଏକା ସାଙ୍ଗେ ଆସିଛୁ। ମୋର ଦୁଇଟା ପୁଅ, କିନ୍ତୁ ମୋର ଗୋଟିଏ ପୁଅ ଏ ବର୍ଷ ଆସି ନି ପାରିଲେ। ତାଙ୍କର ସଙ୍ଗେ ଭିଡ଼ିଓ କଲିଂ କରିକିରି ଆମେ ତାଙ୍କର ସହିତ ନୂଆ ଖାଇଲୁ। ସେ ଲେଫ୍ଟନାଣ୍ଟ କମାଣ୍ଡର ଅଛନ୍ ଇଣ୍ଡିଆନ୍ ନେଭି ଡିଫେନ୍ସରେ ବିଶାଖାପାଟଣାରେ। ଯେହେତୁ ଟିକିଟ୍ କରିଥିଲେ, କିନ୍ତୁ କରୋନାର ଅସୁବିଧା ଯୋଗୁଁ ସେ ଆସି ନି ପାରିଲେ। ଆଉ ଆମେ ତାର ସତ୍ତ୍ୱେ ବି ସମସ୍ତେ, ଯେହେତୁ ଆମେ ଏଟାକେ ପାଳନ କରିକିରି ଆସୁଛୁ, ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ଏ, ଆମର ଏଇଟା ମେନ୍ ପର୍ବ ଏ। ଆମେ ଚାଷୀ ଲୋକ, ଚାଷର ପ୍ରଧାନ ଜିନିଷ ହେଲା ଯେ ନୂଆଖାଇଟା, ଆଉ ସେଇ ନୂଆଖାଇକେ ଆମେ ପାଳନ କରିକିରି ଆସିଛୁ। ଆମେ ଗାଁରେ ସମସ୍ତେ ନିଡ଼ାମର ସହିତ ଆମେ ଏଇ କରୋନା ଲାଗି ମାନେ ନୂଆଖାଇଟା ପାଳନ କରିଛୁ। ସମସ୍ତେ ନିଜର ନିଜର ଘରେ ପାଳନ କରିଛୁ। କେହି ବାହାରକେ ନି ବାହାରି, କେହି ଆମର ଗାଁରେ ସମସ୍ତେ କେହି ମିଲାମିଶା ନି କରି, କାରଣ ଯେହେତୁ ସରକାରଙ୍କର କୋଭିଡ-19ର ଗାଇଡ଼ଲାଇନ୍ ଅନୁସାରେ ଆମେ କାହାରି କାହାରି ସହିତ କେହି ମିଲବାର ନି କଥା। ଆଉ ସେଥିର୍ଲାଗି ଆମେ ସେ ହିସାବରେ ନିଜେ ନିଜେ ପାଳନ କରିକିରି ଆସିଛୁ।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। କାଏଁ ବେମାରଟି ଆସିଲା ଇ କରୋନାଟା ଯେ ଆମର୍ ସବୁ ନୂଆଖାଇଟା ଫିକା ପକେଇଦେଲା। ଆମେ ଯେନ୍ ଉଷ୍ଣାକ୍ ଥି, ସଉକ୍ ଥି, ଖୁସି ମନ ଥି ତିହାର ମାନୁଥିଲୁ ନୂଆଖାଇଟା, ସେଟା ସବୁ ଫିକା ପକେଇଦେଲା। ଆମର୍ ମନଟା ଦୁଃଖ ହେଇଗଲା। ଆମର୍ ଛୁଆ ପିଲାମାନେ ଯେନ୍ ବାହାରେ ଅଛନ୍, ମୋର୍ ବଡ଼ ବେଟା ଦେବକିଶନ ପଟେଲ ଲେଫ୍ଟନାଣ୍ଟ କମାଣ୍ଡର ଅଛେ, ଆସି ନି ପାରଲା। ତାକେ ସେଥିଲାଗି ଟିକେ ମନଟା ଦୁଃଖ ହେଲା। ତାକେ ଭିଡ଼ିଓ କଲିଂ କରିକିରି ଦେଖାଲୁ, ପୂଜା ପାଠ ସବୁ ସେ ଦେଖଲା। ସେ ଇ ବର୍ଷ ଆମେ କାହାରି ଘରକେ ଜୁହାର ବିହାର କରି ବି ନି ଯାଇ। ସକାଲୁ ଉଠିକିରି ରାତି 4 ବଜନୁ ଆମେ ଉଠିକିରି ପିଠାପନା ତିଆର କଲୁ। ଆଉ ଆମେ ବେଶୀ କରି ନୂଆ ଚାଉଳଟାକେ ଭଲ୍ କରିକିରି ବନାସୁଁ। ନୂଆ ଚାଉଳ ଥି ଖୁଆ, ନଡ଼ିଆ, ଇଲାଚି, ଲବଙ୍ଗ, କାଜୁ, ସେଉ କରିକିରି ବନାସୁଁ। ନୂଆ ଚାଉଳ ସଙ୍ଗେ ଆମର୍ ମହାପ୍ରଭୁକେ ଆମେ ସିଝରି ପିଠା, ଭଜିଆ, ଅରସା, ଠେଠରି, କାଙ୍କରା କରିକିରି ବନେଇକିରି ଭୋଗ ଲଗାସୁଁ। ଆମର୍ ଗାଁର ରାମ ମନ୍ଦିର ଅଛେ, ମହାଦେବ ଗୁଡ଼ି, ବଜରଙ୍ଗବାଲି, ଆମର୍ ଗ୍ରାମ ଦେବତା, ସବୁ ମହାପ୍ରଭୁ ମହାଦେବ ମନକେ ପୂଜା କରିକିରି ଘରେ ସମସ୍ତେ ଏକା ସଙ୍ଗେ ବସିକିରି ପହିଲା ନୂଆ ଚାଉଳକେ ଆମର୍ କପାଲେ ଦେଇକିରି ତାର୍ ପରେ ସବୁ ଖାଏସୁଁ ଆମେ। ତାରପରେ ବାକି ପିଠାପନାଟା ଖାଏସୁଁ। ଅଲଗା ବର୍ଷ ଯେନ୍ତା ଆମେ ନୂଆଖାଇ ଖାଇ ସାରିଲା ବାଦ ଆମର୍ ଗାଁରେ ସମସ୍ତଙ୍କର ସଙ୍ଗେ ଭେଟ ଘାଟ ହେଇଯିସୁଁ, ଆମର୍ ବଡ଼ମନକେ ଆମେ ଜୁହାର କରି ଯିସୁଁ। ଇ ବର୍ଷ ଇ କରୋନା ଲାଗି ଆମେ ଆଉ କାହାରି ଘରକେ ନି ଯାଇ ଆମେ ଆମର୍ ସରକାରଙ୍କର ନିୟମଟାକେ ପାଳନ କରବାର୍ ଲାଗି ଚାହୁଁଛୁ। ସେଥି କାଣା ହଉଛେ କି ଆମେ ନିଜେ ବି ସୁରକ୍ଷିତ ରହେମା, ଆମେ ନିଜର ସେଫ୍ଟିଟାକେ ବି ଦେଖୁଛୁଁ। ଆମର୍ ଗାଁରେ ବି ଯେନ୍ ନାଚ ଗାନା ହଉଥିଲା, କୀର୍ତ୍ତନ ହଉଥିଲା, ସବୁ ବନ୍ଦ ହେଇଯାଇଛେ। କେହି କାହାରି ଘରକେ ନି ଯିବାର୍। ଆଉ ଇ ବର୍ଷାଟା ବି ତ ମାରଲା, 2 ଦିନ ହେଲାନ ଏକା ଜାଗେ ବର୍ଷା ହେଇଯାଉଛେ ଯେ ଆଉ କାଁ ଫୁଲ ଟିକେ ତୁଲି ଯାଇନି ହେବାର୍, ଘର ବାହାରେ ବି ଯାଇକିରି ଠିଆ ହେଇନି ପାରବାର୍।
ସବକର ଗୋଡ଼ ଛିକିନା ଜୁହାର କରୁଥିଲୁ, କିନ୍ତୁ ଏଇ ବର୍ଷ ଆମେ ଟିକେ ଦୂରୁ ଜୁହାର କରୁଛୁଁ, ମାସ୍କ ୟୁଜ୍ କରୁଛୁଁ, ସୋସିଆଲ ଡିଷ୍ଟାନ୍ସିଂ ମାନୁଛୁଁ। ତ ଏସବୁ ଆମେ ମାନେ ପାଳନ କରୁଛୁଁ କରୋନା ଲାଗି।
ତ ଆପଣ ଗୁଆହାଟୀରେ କ'ଣ କରନ୍ତି?
ମୁଇଁ କ୍ରିକେଟ ଖେଲସି। ମୁଇଁ ଲାଷ୍ଟ 10 ବରଷନୁ ଜୁନିୟର ଲେଭେଲ୍ ଖେଲୁଛେଁ। ଇ ଲାଷ୍ଟ 2-3 ବରଷନୁ ସିନିୟର ବି ଏଖେନ୍ ଖେଲୁଛେଁ ଓଡ଼ିଶା ଆଡ଼ୁ କ୍ରିକେଟ। ମୁଇଁ ଗୁଆହାଟୀରେ ଜବ୍ କରୁଛେଁ, ସ୍ପୋର୍ଟସ୍ କୋଟାରେ ଜବ୍ ପାଇଛେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଛେ ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ୍ ଥି। ମୁଇଁ ହେନେ ରହିଯାଇଛେଁ, ସବୁ ବର୍ଷ ଆସି ନି ପାରେ। ଇ ବର୍ଷ କିନ୍ତୁ ଲକଡାଉନ୍ ଆଗନୁ ମୁଇଁ ଆସିଯାଇଥିଲି, ତ ହେଥିଲାଗି ଏଥର ମୁଇଁ ନୂଆଖାଇ ଆମର ପଶ୍ଚିମ ଓଡ଼ିଶାର ପର୍ବଟା ମୁଇଁ ମନେଇ ପାରୁଛେଁ। ବହୁତ ଖୁସି ଅଛେ ମୁଇଁ ପର୍ବଟା।
ଝାରସୁଗୁଡା ହଂସମରା କଣ୍ଟାପାଲିରୁ ପରିସରରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।